ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବସ୍ଙ୍କ ଠାରୁ ଆଜି କିଛି ହଇରାଣ ହୋଇପାରନ୍ତି। ଯଦି ନାରୀ ବସ୍ ଅଛନ୍ତି ତେବେ ପ୍ରୋବ୍ଲେମ୍ ନାହିଁ, ଯଦି ପୁରୁଷ ଆପଣଙ୍କର କିଏ ବସ୍ ଅଛନ୍ତି ତେବେ ଆପଣଙ୍କୁ ସମସ୍ୟା ଦେଖାଦେବ। ଆପଣଙ୍କର କର୍ମକୁ ନେଇ ସେ ଆପଣଙ୍କୁ କିଛିଟା ବିରୋଧ କରିବେ, ଆପଣଙ୍କର ଯଦି କର୍ମଟା ଭୁଲ ଅଛି। ବୃଷ ରାଶି, ବହୁତ ଖୁସି ରହିବେ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁଟା ଆପଣ ଗ୍ରହଣ କରିବେ। ମିଥୁନ ରାଶି, ପାଦରେ ଆଘାତ ସହିତ ଅଣ୍ଟାରେ କିଛି ଆଘାତ ଲାଗିପାରେ, ଜଏଣ୍ଟ ପେନ୍ର ସମସ୍ୟା ରହିଛି। କର୍କଟ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ କଥା ଆଜି ଆପଣ ବହୁତ ମାନିବେ ଆଉ ତାକୁ ନେଇ ଅନେକ ଗୁଡ଼ିଏ ସମସ୍ୟାର ପୂର୍ବରୁ ଥିବା ସମସ୍ୟାର ସମାଧାନ ହେଇଯିବ। ସିଂହ ରାଶି, କୌଣସି ବିବାଦ ଭିତରକୁ ଯାଆନ୍ତୁନି, କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ରାଗ କ୍ରୋଧକୁ ନିଜ କଣ୍ଟ୍ରୋଲ ଭିତରେ ରଖନ୍ତୁ। କନ୍ୟା ରାଶି, ସନ୍ତାନମାନଙ୍କର ଖୁସି, ଲଭ୍ ଲାଇଫ୍ ଏବଂ ତା ସହିତ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଅଛି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ତୁଳା ରାଶି, ସ୍ଥାନ ପରିବର୍ତ୍ତନ, ଆର୍ମି, ଏୟାରଫୋର୍ସ, ନେଭିରେ ଯଦି ଅଛନ୍ତି ଏ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଯେଉଁଟାକି ପଜିଟିଭ୍। ମାଆଙ୍କ ସହିତ କୌଣସି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ବିଛା ରାଶି, କଥାବାର୍ତ୍ତାରେ ଆଜି ଅନ୍ୟର ହୃଦୟକୁ ଜିତିବେ ଏବଂ ଅନ୍ୟର ହୃଦୟରେ ରାଜ ମଧ୍ୟ କରିବେ। ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ, ଯେଉଁଟାକି ପଜିଟିଭ୍ ରହୁଛି। ଧନୁରାଶି, ଖାଦ୍ୟର କିଛିଟା କଷ୍ଟ ରହିଛି, ନିଜେ ଖାଇବେ, ନିଜର ଖାଇବାଟା କଷ୍ଟ ରହିବ, କିନ୍ତୁ ଅନ୍ୟକୁ ସୁନ୍ଦର ଖାଇବା ବନେଇ ଦେବେ। ଆଇଦର ବହୁତ ଖାଇକି ସ୍ୱାସ୍ଥ୍ୟ ଖରାପ କରିପାରନ୍ତି ବା ନ ଖାଇ କରିପାରନ୍ତି, ବା ଖାଦ୍ୟର କଷ୍ଟ ଆଜି ଆପଣଙ୍କୁ ରହିଛି। ମକର ରାଶି, ବହୁତ କିଛି ପ୍ଲାନିଂ କରିବେ, ସମୟ କମ୍ ଘରକୁ ଦେବେ, କାମକୁ ବେଶୀ ଦେବେ ଏବଂ ତାକୁ ନେଇ ପରିବାର ଭିତରୁ କିଛିଟା ସମସ୍ୟା ଦେଖାଦେବ। କୁମ୍ଭ ରାଶି, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଆଜି ଅଶାନ୍ତ କରିଦେବ। ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି, କିଛିଟା ଖର୍ଚ୍ଚ ପଜିଟିଭ୍ ରହିଛି, ନେଗେଟିଭ୍ ଖର୍ଚ୍ଚକୁ ଆଭଏଡ଼ କରିନିଅନ୍ତୁ। ମୀନ ରାଶି, ନିଜର ପରିଶ୍ରମ ଦ୍ୱାରା ଆଜି ଅର୍ଥ ହିତ ଇନକମ୍ କରିବେ। ସନ୍ତାନମାନଙ୍କ ଠାରୁ ଖୁସି ଖବର ମଧ୍ୟ ପ୍ରାପ୍ତି ଅଛି। କୌଣସି ପଡ଼ୋଶୀଙ୍କ ସହିତ ଯଦି ତିକ୍ତତା ଥିଲା, ଏ ତିକ୍ତତା ଆପଣଙ୍କର ଦୂର ହେଇଯିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଆଜି କହୁଛି। ଯଦି ଟିଚରଙ୍କ ଠାରୁ ଆପଣ କଷ୍ଟ ପାଉଛନ୍ତି, ବାପାଙ୍କ ଠାରୁ କଷ୍ଟ, ବଡ଼ ଭାଇଙ୍କ ଠାରୁ, ଗୁରୁଜନଙ୍କ ଠାରୁ ଯଦି ଆପଣ କଷ୍ଟ ପାଉଛନ୍ତି, ଗୁରୁବାର ଦିନ ବ୍ରହ୍ମଯଷ୍ଟି ଗଛର ଚେରକୁ ପାଖରେ ରଖି ପୂଜା କରନ୍ତୁ ବା ଧାରଣ କରନ୍ତୁ, ଏ ସମସ୍ୟା ଆପଣଙ୍କର ନିହାତି ଭାବରେ ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।